ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାର। ସବୁ ଯାକ କାମ ସରିଗଲାଣି, 10ଟା ବି ହେଇନାହିଁ, ସବୁ କାମ ସରିଗଲାଣି। ଖାଇବା, ଠାକୁର ପୂଜା, ସବୁ ଯାକ କାମ ସରିଗଲାଣି। ଆଉ ଏଇଠି ମା ଝିଅକୁ ତେଲ ଲଗେଇ ଦେଉଛି। ତେଲ ଲଗେଇ ସାରିଲା ପରେ ତଳକୁ ଯିବା, ଗଲେ ରୋଷେଇ ହେବ। ବୋଉଙ୍କର ବି ଆଜି କୁଆଡ଼େ ଯିବାର ନାହିଁ, ବୋଉ ବି ଘରେ ଅଛନ୍ତି। ଏଇଠି ମାମାକୁ ମା ତେଲ ଲଗାଉଛି, ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାମାକୁ ତେଲ ଲଗା ହେଉଛି। ତେଲ ଲଗା ହେଉଛି ବୋଲି ସେ କେମିତି କାନ୍ଦୁଛି। ତେଲ ଲଗାଇବାକୁ ଜମା ବି ଦେଖାଉନି। ହଁ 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 ହଁ। ଏଇଠି ଖରା ପଡ଼ିଛି ଟେରାସକୁ, ସେଇଥିପାଇଁ ଏଇଠି ହିଁ ତାକୁ ତେଲ ଲଗା ହେଉଛି। ଏଇ ଏଇ ମାମା, ଓ ଲୋ ଲୋ ଓ ଓ ଓ ଓ।
ନା, ଆମର ଠିଆ, ଆମର ଠିଆ, ଆମର ଠିଆ।
ମାମା, ମାମା ଛିଡ଼ା ହେଇଛି, ମାମା ଛିଡ଼ା ହେଇଛି କି ମାମା ଲୋ? ଏଇ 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 ଏଇ, ନେ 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 ନେ। ତେଲ ଲଗେଇଲା ବେଳକୁ କାନ୍ଦୁଛି, ତେଲ ନ ଲଗେଇଲେ ଚୁପ୍, ପୁରା ଚୁପ୍, ପୁରା ଚୁପ୍। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ଯାଉଛି। ଛିଡ଼ା ହେଇଛି ଦେଖନ୍ତୁ, ବଦମାସ। ତାର ନୂଆ ଜୋତା, ଏ ଜୋତାଟା ଯେଉଁ ବନେଇଥିଲି, ଏଇ ଜୋତାଟା ଏଇଥିରେ ଅଛି। ମାମା, ମାମା ଲୋ, ଜୁତା ପିନ୍ଧିବୁ? ପିନ୍ଧିବୁ ଜୁତା ପିନ୍ଧିବୁ? ଏ ପିନ୍ଧିବୁ? ଜିଭ, ଜିଭ କାଢୁଛି, ଜିଭ କାଢୁଛି।
ଶୁଭ କାଇଁ? ଶୁଭ କାଇଁ?
ତାକୁ ଏଠି ତା ଆଈ ତେଲ ଲଗାଉ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଟାଇ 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 ଟାଇ। ମା ତେଲ ଲଗାଉଛି ଝିଅକୁ, ଆପଣମାନେ ଦେଖିଲେ। ଝିଅକୁ ଯେଉଁ ଏଥର 3 ମାସ କମ୍ପ୍ଲିଟ୍ ହେବ, ଯେଉଁ ଫଟୋ ସୁଟ୍ କରିବି, ସେଥିପାଇଁ ତାର ଝିଅର ଭାବିଛି ଗୋଟେ ହେୟାର ବ୍ୟାଣ୍ଡ ଉଲ୍ରେ ତିଆରି କରିବି। ଉଲ୍ରେ ତିଆରି କରିକି ତା ମୁଣ୍ଡରେ ଲଗେଇବି। ଦେଖାଯାଉ ସଫଳ ହେଉଛି କି ନାହିଁ। ତ ଦେଖନ୍ତୁ, 10ଟା ହେଲାଣି। ଝିଅର ବ୍ୟାଣ୍ଡ ତିଆରି କଲେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ବିଛଣା ଅସଜଡ଼ା ହେଇକି ପଡ଼ିଛି, ତାକୁ ସଜାଡ଼ି ଦେବା, ତାପରେ ଯାଇକି ରୋଷେଇ କରିବା। ଆଉ ଏଗୁଡ଼ାକ ସବୁ କାଲି ରାତିର ବେଡ଼ସିଟ୍ ନେବି, ଖରାରେ ପକେଇବି। ମାମା ସେତେବେଳୁ ଏଇଠି ଅଛି। ମାମା,
ବସେଇଦେନି, ଏତିକି କାନ୍ଦିଲା।
କଳା ଲଗେଇ। ମା ଝିଅକୁ ତେଲ ଲଗେଇ ସାରିଲାଣି, କଳା ଲଗେଇ ଦେଇଛି ବି। ଶୁଖେଇଦେଲି ବେଡ଼ସିଟ୍।
ଗରମ ହେଉଛି ପ୍ରବଳ। ଝିଅ କାନ୍ଦିଲା, ମା ନେଇକି ଝିଅକୁ ପଳେଇ ଆସିଲା। ଏଇ ଜାମାଟା ପିନ୍ଧିଛି। ହାଇ ଫ୍ରେଣ୍ଡସ୍, ମୁଁ ଆସିକି ଭାତ ବସେଇ ଦେଇଥିଲି ଆଉ ଡାଲି ବି ଛୁଙ୍କ କରିସାରିଲିଣି। ଆଜି ବୋଉ ଯିବେନି କୁଆଡ଼େ। ବୋଉ ଆଜି ତରକାରୀ କରୁଛନ୍ତି, ଛୁଇଁ, ବଢ଼ି, ଆଳୁ, ବାଇଗଣ, ସୋରିଷ ବାଟଣ ଦେଇକି କରୁଛନ୍ତି। ମୁଁ ତ ବନ୍ଦ କରିଦେଇଛି।
ବନ୍ଦ କରିଦେଲି।
କ'ଣ ଏପଟରେ କରିବ? ଏପଟେ ରୋଷେଇ କରିବାକୁ ଅସୁବିଧା ହେଲା, ସେଥିପାଇଁ ଏପଟକୁ ପ୍ରେସରଟା ଓହ୍ଲେଇ ଦେଲୁ। ଏପଟେ ତରକାରୀ ରନ୍ଧା ହେଲା, ଏପଟେ ତରକାରୀ ହେବ। ଏଠି ବଢ଼ି ଭଜା ହେଇକି ଅଛି ଆଉ ଏଟା ବାଟଣ ବଟା ହେଇକି ଅଛି। ଏଟା କରି, ଏଇଟା ହେଉଛି ଧଣିଆ।
ଧଣିଆ।
ହଁ, ଏଇଟା ଧଣିଆ। କଞ୍ଚା ଜିରା ପକେଇବ?
କରିଚା ବଟା ହେଇଛି।
ଜିରା ବାଟିଛ? ନ ବନେଇଲେ କେମିତି ହବ?
ଆଳୁଟା
ଚାରିକୁଣିଆ ହେଇକି ପଡ଼ିଥାନ୍ତା।
ହେଇଥାନ୍ତା।
ସେ ଆସିକି କାଟି ଦେଇଛି, ମୁଁ ଜାଣିନି। ଏଇଠି ମାମାକୁ ଧରିଛି, ମା ଧରି କିଲୋ ଶୋଇଛି ସେ। କ'ଣ ଟିଭି ଦେଖୁଛୁ? କ'ଣ ଟିଭି ଦେଖୁଛୁ? କ'ଣ ଏଇ ଟିଭି କ'ଣ ଦେଖୁଛୁ? ଏଇଠି ଟିଭି ଚାଲିଛି, ଟିଭି ଦେଖୁଛି ବଦମାସ। ସେ ଘରେ ବାପା ତାସ ଖେଳୁଛନ୍ତି, ଟୁଟୁନି ବି ଅଛନ୍ତି। ଆଉ ବୋଉ ତ ଏଇଠି ତରକାରୀ ରାନ୍ଧୁଛନ୍ତି। ମୋର ଭାତ ଡାଲି ହେଇଗଲା। ଭାତରେ ଆଳୁ ପକେଇଛି ଆଳୁ ଭର୍ତ୍ତା କରିବା ଲାଗି। ପରିବା ଗୁଡ଼ିକୁ ପ୍ରଥମେ ସନ୍ତୁଳି ନେଲେ। ପରିବା ସନ୍ତୁଳି ଗଲା ପରେ ବାଟଣକୁ ଜରିଦେଲେ। ପରିବାରେ ପକେଇ ବାଟଣ ଜରିଗଲା ପରେ ସେଥିରେ ପାଣି ଦେଇ ଦେଇକି ଘୋଡ଼େଇକି ରଖିଦେଲେ, ଘୋଡ଼େଇ ଦେଲେ। ଆଉ ସେଥିରେ ଲୁଣ, ହଳଦୀ ସବୁ ପକେଇ ନେଇଥିଲେ ବୋଉ। ଆଉ ତାପରେ ପାଣି ଦେଇଦେଲେ, ଘୋଡ଼େଇ ଦେଲେ। ଘୋଡ଼େଇ ସାରିଲା ପରେ ସେ ସିଝିବ, ତାପରେ ତରକାରୀ ରେଡ଼ି ହେଇଯିବ। ବୋଉ ଏଠି ବସିକି ବିରି ପେଶୁଛନ୍ତି। ବିରି ଭଜା ହେଉଥିଲା ଏଇଠି। ବିରି ଏଇନେ ପେଶୁଛନ୍ତି ବୋଉ। ଆଉ ତରକାରୀ ହେଇଯାଇଛି, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ଆଉ ଏଥିରେ ଡାଲି ଅଛି। ଡାଲି ବି ହେଇଯାଇଛି। ଭାତ ସବୁବେଳେ ପ୍ରେସରରେ ରୋଷେଇ କରାଯାଉଛି। ଭାତ ବି ହେଇଯାଇଛି। ଏଥିରେ ଆଳୁ ଅଛି, ଆଳୁ ପଡ଼ିଛି, ଆଳୁ ଭର୍ତ୍ତା ହେବ। ଏଠି ମଇଦା ଅଛି, ଚକଟା ହେବ ଏଇନେ। ଆଉ ସନ୍ଧ୍ୟା ବେଳକୁ ନିମକି କରାଯିବ। ମା ଏଠି ଝିଅକୁ ଧରିଛି, ମୁଁ ଝିଅକୁ ନେଇଯିବି ଏଇନେ। ଦେ ଦେଖ, ଆ ଯିବା, ଆ ଯିବା, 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 ଆ ଆ ଆସୁନୁ।
ମୁଁ ଅନେକ କାନ୍ଦିଛି, ଅନେକ କଷ୍ଟ କରିଛି, ଅନେକ ଲୋଭ କରିଛି।
ଏଇ ମାମାର ମୋର ଏବେ ଉପରକୁ ଯିବୁ। ମା ମଇଦା ଚକଟିବ, ବୋଉ ବିରି ପେଶୁଛନ୍ତି।
ପଶ୍ଚାତାପ ସରିଛି।
ତ ଦେ ହାଇ ହାଇ, ଆମେ ଯାଉଛୁ।
ଏଥର ଯେମିତି ସେମିତି ନ ହୁଏ, ଆପଣ ଆଶୀର୍ବାଦ ଦେବେ ପ୍ରଭୁ, ମୋ ସିନ୍ଦୁରକୁ ସାହା ହେବେ।
ମୋ ମାମାର କାମ ସରିଲା, ଆମେ ଯାଉଛୁ, ବୁଲିବୁ, ଖେଳିବୁ। ଏ ରଖିଦେ, ରଖିଦେ, ମୁଁ ନେଇ।
ଚାଲ ଯିବା।
ଭଲରେ ଭଲରେ ହେଇଯାଉ, ତା ସବୁ ସୁଖ ଫେରିଆସୁ। ଆପଣଙ୍କୁ କି ଦୁଃଖ ଜଣାଇବି ଠାକୁରେ, ଆପଣ ତ ସବୁ ଜାଣନ୍ତି। ଭଲ ବର ପାତ୍ରଟେ ମିଳିଛି, ସବୁ କିଛି ଖୁସିରେ ଖୁସିରେ ହେଇଯାଉ, କିଛି ଅସୁବିଧା ନ ହଉ ଠାକୁରେ, ଏତିକି ଦୟା କରିବେ।
ପାଣି ଆଣିକି ଚକଟିବୁ। ହୁଁ, ସେଇଟା କିଲେ ଡବାରେ ଅଛି ବି ଆହୁରି। ଆମେ ଯାଉଛୁ। ମାମା କହିଦେ, ଜେଜେମାକୁ ଟାଇ ଟାଇ କରିଦେ। ଆମେ ଯାଉଛୁ। ସବୁ ରୋଷେଇବାସ ସରିଗଲା, ସବୁ କାମ ସରିଗଲା। ମାମାକୁ ନେଇକି ମୁଁ ପଳେଇ ଆସିଲି ଉପରକୁ। ତଳେ ମା ବୋଉ ଅଛନ୍ତି। ମାମା ଏଠି ଖେଳ କରୁଛି। ମାମା, ହଁ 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 ହଁ। ମୁଁ ଯେଉଁ କହୁଥିଲି 3 ମାସ କମ୍ପ୍ଲିଟ୍ ହେଲା ବୋଲି, ମାମା ପାଇଁ ଆଉ ଉଲ୍ରେ ହେୟାର କ୍ଲିପ୍ ତିଆରି କରିବି ଏବେ। ମାମାକୁ ଖାଇବାକୁ ଦେଇ ସାରିଲା ପରେ ମାମା ଏଠି ଖେଳ କରିବ, ଖାଇବ। ଆଉ ଖାଇସାରିଲା ପରେ ହେୟାର କ୍ଲିପ୍ଟା ତିଆରି କରିବି। ଦେଖିବା ତିଆରି କରିପାରୁଛି କି ନାହିଁ। ମାମା, ତିଆରି କରିପାରିବି? ଯିବ କାହିଁ ଚୋବଉଛୁ? ଏ ମାମା, ମାମା ଲୋ, ଓ କହିଦେଲୁ ହାଏ। କ'ଣ କରୁଛ ଆପଣମାନେ? ସମସ୍ତେ ଭଲ ଅଛ? କହିଦେଲୁ, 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 କହିଲୁ। କିଛି କହିବୁନି? ହଁ, ମାମା କିଛି କହିବନି। ମାମା ବର୍ତ୍ତମାନ ଖାଇବ, ସେ କିଛି ବି କହିବନି ଆପଣମାନଙ୍କୁ। ତ ଖାଲି ହାଏ କହିଦେ। ହାଏ ହାଏ। ମାମା ଏଠି ଖେଳୁଛି, ମା ପଳେଇ ଆସିଛି, ମାମାକୁ ମା ଖେଳାଉଛି। ଆମ ଏଠି ଉଲ୍ ନେଇଯାଇଛି, ସ୍କ୍ରୁ, କଇଁଚି ନେଇଯାଇଛି, ବନେଇବା ଏବେ।
ଆସିଲା।
ମୁଁ ଏଠି ତା ପାଇଁ କ୍ଲିପ୍ ବନାଉଛି, ହେୟାର କ୍ଲିପ୍। ସେ ଏଠି କ'ଣ ହେଉଛି ଦେଖନ୍ତୁ। ଆୟ ଆୟ।
ଏଇ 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 ଏଇ।
ତାର ଯେଉଁ ଟୀକା ନେଇଥିଲା, ଏ ଯାଏ ଏଠି ଗେଣ୍ଡୁ ଅଛି, ମେଲ୍ଟ ହେଇନାହିଁ, ଆଉ ସେଥିପାଇଁ ଆଇସି ଆସିଛି, ଘଷାଯିବ।
ତୋ ବାବା କଥା ମନେ କରୁଛୁ କିଲୋ? ବାପା କଥା।
ସେ କାନ୍ଦୁଛି। ମୋର ଅଳ୍ପ ଅଛି, ଯାଉଛି ବୁଣିଦିଏ। ଦେଖନ୍ତୁ, ମାମା ମୁଣ୍ଡରେ ବି ବାନ୍ଧି ଦେଇଛି। ଆଉ ଏଇଟା ବୁଣିବା ମୋର ସରିଗଲା ଏବେ, ଆଉ ସେ ମୁଣ୍ଡରେ ବାନ୍ଧିଛି।
ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ହିଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମାମା ନମସ୍କାର। ମାମା ଶୋଇବ, ଢୋଳଉଛି। ମାମା, ମାମା ଲୋ ମାମା। ମୁଁ ପୁରା ବନେଇଦେଲି ହେୟାର ବ୍ୟାଣ୍ଡ। ଢୋଳେଇଲାଣି, ଶୋଇବ। ମାନେ ହେୟାର କ୍ଲିପ୍ ଭଳି ଯେଉଁ ଆଗରେ ବାନ୍ଧନ୍ତି। ଏଇଠି ମା ଝିଅକୁ ଖେଳାଉଛି।
ଏ କାରେଇକି ଦେଖ, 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 ଏ କାରେଇକି ଦେଖ, ଏ କାରେଇକି।